ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ଗଭୀର ଅବପାତ ଏବେ ଘନୀଭୂତ ହୋଇ ଘୂର୍ଣ୍ଣିଝଡ଼ ପେଥାଇର ରୂପ ନେଉଛି। ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ସମୁଦ୍ର ମଧ୍ୟରେ ଆହୁରି ଘନୀଭୂତ ହୋଇ ଭୀଷଣ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସୋମବାର ମଧ୍ୟାହ୍ନରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପେଥାଇ କାରଣରୁ ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯିବା ସହ 2 ଦିନ ପାଇଁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ପେଥାଇ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସହ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକଙ୍କ ପାଖକୁ। ପ୍ରିୟ, ଯେଉଁଭଳି ଭାବରେ ବର୍ତ୍ତମାନ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପେଥାଇ ଏବଂ ଯଦିଓ ସେ ଆସନ୍ତାକାଲି ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ପେଥାଇ ବାତ୍ୟା ମାଡ଼ି ଆସୁଛି ଏବଂ ତାପରେ ଯେଉଁ ତାର ସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ ଚେନ୍ନାଇ ରହିଛି, ଚେନ୍ନାଇରୁ ପାଖାପାଖି 490 କିଲୋମିଟର ରହିଛି ଏବଂ ତାର ମଛଲିପଟ୍ଟନମରୁ ରହିଛି 600 ପାଖାପାଖି ରହିଛି। ତେଣୁକରି ଏହାର ଯେଉଁ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଯେଉଁ ଆସନ୍ତାକାଲିଠୁ ଯାହା ଛୁଇଁବାରେ ତାର ସୂଚନା ରହିଛି ଏବଂ ଆନ୍ଧ୍ରପ୍ରଦେଶକୁ ମଧ୍ୟ ବିପଦ ଯାହା ଘନିବାରେ ଲାଗିଛି। ତେଣୁକରି 1 ନମ୍ବର ସଂକେତ ଦିଆଯାଇଛି। ଏବଂ ତା ସହିତ ଯଦି କହିବା ଓଡ଼ିଶାର ପାଖାପାଖି ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆଜିର ସୂଚନା, ତାଜା ସୂଚନା ରହିଛି, ଯାହା 4ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ଯାହା ରଖାହେଇଛି ଏବଂ ତା ଆସନ୍ତାକାଲି ମଧ୍ୟ ଏହାର 11ଟି ଜିଲ୍ଲାର ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଏନେ ଅଧିକ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, କ'ଣ କହିବେ, ବର୍ତ୍ତମାନ ପେଥାଇ ବାତ୍ୟା କେଉଁ କେଉଁ ପରିସ୍ଥିତିରେ ଅଛି ଏବଂ କେଉଁ ବର୍ତ୍ତମାନ ତା ଗତି କେଉଁ କେଉଁ ଆଡ଼େ ବର୍ତ୍ତମାନ ମୁହାଁଇଛି?
ଆମର ଏ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯେଉଁ ସୃଷ୍ଟି ହେଇଛି, ଯେଉଁକି ଚେନ୍ନାଇ ଠାରୁ 490 କିଲୋମିଟର અને ମଛଲିପଟ୍ଟନମ 670 କିଲୋମିଟର ଦୂରରେ ରହିଛି ଏବଂ ଇଏ ବର୍ତ୍ତମାନ 7 କିଲୋମିଟର ବେଗରେ ଅତିକ୍ରମ କରୁଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଇଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ନେବ। ତା ପରବର୍ତ୍ତୀ ସମୟରେ ଇଏ ଦୁର୍ବଳ ହେଇକି ସାଇକ୍ଲୋନ୍ ଷ୍ଟର୍ମରେ ସ୍ଥଳଭାଗ ଛୁଇଁବ, ଯେଉଁଟାକି କାକିନାଡ଼ାରୁ ମଛଲିପଟ୍ଟନମ ଭିତରେ, ଏବଂ ତା ପରବର୍ତ୍ତୀ ସମୟରେ ଇଏ ଦୁର୍ବଳ ହେବ ଏବଂ ଏହାର ପ୍ରଭାବରେ 4ଟି ଜିଲ୍ଲାକୁ ଆମର ରଖାହେଇଛି, ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲାକୁ ଯିଏକି ପ୍ରବଳ ବର୍ଷା ହେବ ଏବଂ 17 ତାରିଖକୁ 11ଟା ଜିଲ୍ଲାକୁ ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶା ପାଇଁ କାଁ ଭାଁ ଜାଗାରେ ବର୍ଷା ହେବାର ଆମର ଅନୁମାନ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାହେଇଛି ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ଆମର ଚାଷୀମାନଙ୍କ ପାଇଁ କୁହାହେଇଛି ଯେ ସମୟ ନଷ୍ଟ ନ କରି ସେମାନେ ଯଦି ସମ୍ଭବ ଯେତେ ଧାନକୁ ତାଙ୍କର ଅମଳ କରିବାଟା ଉଚିତ ଏବଂ ଆମର ତ ପାଣିପାଗର ବର୍ତ୍ତମାନ ସ୍ଥିତି ଅନୁସାରେ ମାନେ ସମୟକୁ ଠିକ୍ ଜାଗାରେ ଉପଯୋଗ।
ପବନର ବେଗ କେତେ ରହିବ? କେବଳ କ'ଣ ବର୍ଷା ହେବ ନା ପବନ ବେଗ ଅଧିକ ରହିବ?
ପବନର ବେଗ ଯେତେବେଳେ ସାଇକ୍ଲୋନ୍ ଆସୁଛି ସେତେବେଳେ 70ରୁ 80 କିଲୋମିଟର ଏବଂ ଗଷ୍ଟିଂ ରହିବ 90 କିଲୋମିଟର ଏବଂ ସିଭିୟର ସାଇକ୍ଲୋନ୍ ତ ରହିବ ଯେତେବେଳେ, ସେତେବେଳେ ଟିକେ 190ରୁ 100 ଏବଂ ଗଷ୍ଟିଂ 110 ରହିବ। ତା ପରବର୍ତ୍ତୀ ସାଇକ୍ଲୋନ୍ ଆସିବ, ସାଇକ୍ଲୋନ୍ଟା ସମୟରେ ବି 80ରୁ 90 କିଲୋମିଟର ବେଗରେ ରହିବ, ଯେଉଁଟାକି ଆମର ସେଇଟା ହିଁ ଅନୁମାନ କରାଯାଇଛି।
ସେଇ ଯେଉଁ ବାତ୍ୟାର ନାମ ରଖାହେଇଛି, କେଉଁ ବିଶେଷ କରି ଦେଶରୁ ଆସିଛି?
ଥାଇଲାଣ୍ଡ ସାଇଡ଼ରୁ ଆମର ଜେନେରେଟ୍ ହେଇଛି, ପାଇ ଟାଇ, PYTI, ଏବଂ ସେଟାକୁ ପେଥାଇ ନାମ ଦିଆହେଇଛି।
ସାର୍, ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବର୍ଷା ହେବାର ବର୍ତ୍ତମାନ ହେଲାଣି ଏବଂ ତାର ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
କୌଣସି ଜାଗାରେ ଆମର ହେଇନି, ଯଦିଓ ଭାଇଜାଗ ଡିଜିଲ୍ ହେବାର ସମ୍ଭାବନା ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ବିଶେଷ ଭାବରେ ଭିଜିବିଲିଟି ଭଲ ଅଛି ଏବଂ ବର୍ଷାର ବର୍ତ୍ତମାନ ଆମେ କେଉଁଠି ରେଜଲ୍ଟ ପାଇନୁ। ଆଉ ଆମର ଓଡ଼ିଶାରେ ସୋନପୁର, ପାରାଦ୍ୱୀପ, ପୁରୀ ଏ ଜାଗାରେ ଆମେ ଜଷ୍ଟ କାଁ ଭାଁ ବର୍ଷା ବୁନ୍ଦାବାରି ଟିକେ ହେଇଛି।
ସାର୍, ପାଗ ଯେଉଁ ଆଜି ଦେଖିବା ବେଶୀ କୋହଲା ପାଗ ରହିଛି, ଶୀତ ଶୀତ ଲାଗୁଛି, ଏହାର ମୁଖ୍ୟ କାରଣ ରହିଛି କ'ଣ?
ଏହାର ମୁଖ୍ୟ କାରଣ ଯେହେତୁ ଆମର 600 କିଲୋମିଟର ଦୂରରେ ବା ଅଧିକା ରହିଛି, ତେଣୁ ତାରି ପ୍ରଭାବରେ ତ ଟିକେ ଯେହେତୁ ଆମର ଦକ୍ଷିଣ ଭାଗରେ ରହିଛି, ତେଣୁ ଉତ୍ତର ଭାଗରୁ ତ ପବନ ଦକ୍ଷିଣ ଭାଗକୁ ବହିବ ଏବଂ ସେଇ ଅନୁସାରେ ଟିକେ ଥଣ୍ଡା ବିଶେଷ ନାହିଁ, କିନ୍ତୁ ଥଣ୍ଡା ପାଇବେ 19 ପରେ ଆପଣଙ୍କର।
ସାର୍, କେଉଁଠି କେଉଁ ଜିଲ୍ଲାରେ ବେଶୀ ବର୍ତ୍ତମାନ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି?
ୱାର୍ଣ୍ଣିଂ ଆମର ଦିଆହେଇଛି, ଆଜି ପାଇଁ ଦିଆହେଇଥିଲା ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଏବଂ କାଲି ପାଇଁ ଆମର 11ଟା ମାଲକାନଗିରି ଅଛି, ରାୟପୁର ଅଛି, ରାୟଗଡ଼ା ଅଛି, ଗଜପତି, ଗଞ୍ଜାମ, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଇଣ୍ଟେରିୟର ଓଡ଼ିଶା ଟିକେ ରହିଛି ଏବଂ କାଁ ଭାଁ ଅଲଗା ଡିଷ୍ଟ୍ରିକ୍ଟକୁ ରହିଛି।
ସେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଅତ୍ୟଧିକ ପ୍ରବଳ ପ୍ରବଳ ବର୍ଷା ହେବ, ତ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ରହିଛି କି ଏହାର ପ୍ରଭାବ?
ହଁ, ଆମର ଯେହେତୁ ଦୁର୍ବଳ ହେଇ ଆସିବ, ଯେତେବେଳେ ସ୍ଥଳଭାଗ ଛୁଇଁବ।
ଲଘୁଚାପ ଆମର ଅବପାତରୁ ପୁଣି ଲଘୁଚାପ ରହିବ। ଲଘୁଚାପର ସ୍ଥଳଭାଗ ଛୁଇଁଲା ମାନେ ତା'ର କ୍ରମଶଃ ତା'ର ଇଣ୍ଟେନ୍ସିଟି କମିଯିବ। କମିଲା ପରେ ଆମର ଏଇ ବର୍ଷା ରହିବ, ସାଧାରଣତଃ ଭାବରେ ବର୍ଷା ରହିବ। ବିଶେଷ ଭାବରେ ଯେଉଁ କରାହେଇଛି ହେଭି ରେନଫଲ୍, ସେଇଟା କାଲି ପାଇଁ କରାହେଇଛି, 17 ତାରିଖ ପାଇଁ କରାହେଇଛି।
ପେଥାଇ ସାର୍, ବାତ୍ୟାର ବର୍ତ୍ତମାନ କେନ୍ଦ୍ରସ୍ଥଳୀ କେଉଁଠି ରହିଥିଲା ପ୍ରଥମେ?
କେନ୍ଦ୍ରସ୍ଥଳୀ ଆମର ଆଗରୁ ଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ସିଫ୍ଟ କରିଗଲାଣି ଏବଂ ଆଗାମୀକାଲି 13 କିଲୋମିଟର ବେଗରେ ଥିଲା, ଆଜି 7 କିଲୋମିଟର ବେଗରେ ବର୍ତ୍ତମାନ ଅତିକ୍ରମ କରୁଛି।
ସାର୍, ଭୁବନେଶ୍ୱର ଯଦି କହିବା ସ୍ଥିତି କ'ଣ, ଭୁବନେଶ୍ୱର କିଭଳି ଭାବରେ ରହିବ ବର୍ତ୍ତମାନ?
ବର୍ତ୍ତମାନ ତ କ୍ଲାଉଡି ସ୍କାଏ ରହିଛି ଆଉ ବର୍ଷା ଆପଣଙ୍କର ୱିଣ୍ଡ ସ୍ପିଡ଼ ବି ଏଇ ଆପଣଙ୍କର ରହିବ 20ରୁ 25 କିଲୋମିଟର ବେଗରେ ରହିବ। ଆଉ ପାଗ ମେଘୁଆ ରହିଛି ଏବଂ ଯଦି କେଉଁଠି ବୁନ୍ଦାବାରି ହେଲା ହେଲା, ନହେଲେ ନାହିଁ। କାଲିକି ଆପଣ ଟିକେ ବର୍ଷା କେଉଁଠି ସମାନ ରହିଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ବର୍ଷା?
ଆମର 18 ତାରିଖ ପର୍ଯ୍ୟନ୍ତ ଆମେ ଏଇ କୋହଲା ପାଗ ଆମେ ଏକ୍ସପେକ୍ଟ କରୁଛୁ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ୱେଦର ଡ୍ରାଏ ରହିବ।
ବର୍ତ୍ତମାନ ଶୀତର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଶୀତ କେତେ ବର୍ତ୍ତମାନ ଆଗକୁ ବଢ଼ିବାର ଅଛି କି?
ଶୀତ ତ ନିଶ୍ଚିନ୍ତ ଏ ସିଷ୍ଟମଟା ଗଲା ପରେ ଶୀତ ଆମର ଉତ୍ତରା ପବନ ପୁଣି ସ୍ୱାଭାବିକ ହେଇଯିବ ଏବଂ ଉତ୍ତରା ପବନ ରହିଲା ମାନେ ଆମର ଥଣ୍ଡାର ରହିବ ଏବଂ 19-20 ପରଠାରୁ ଆପଣଙ୍କ ଥଣ୍ଡା ପାଇବେ।
ଧନ୍ୟବାଦ ସାର୍। ଶୁଣିପାରୁଥିଲେ ଯେଭଳି ଭାବରେ ବର୍ତ୍ତମାନ କଣ୍ଡିସନ୍ ଯଦି ରହିଛି, 490 ରହିଛି ଏବଂ ଚେନ୍ନାଇରୁ ଯେଉଁ ରହିଛି ଏବଂ ମଛଲିପାଟନମରୁ ରହିଛି 600 ପାଖାପାଖିରୁ। ତେଣୁକରି ଦେଖାଯାଉଛି, ଦେଖାଯାଉ କି କିଭଳି ଭାବରେ ଆନ୍ଧ୍ରପ୍ରଦେଶ କେତେ କ୍ଷୟକ୍ଷତି କରୁଛି ନା ନାହିଁ, ସେ ନେଇ ବର୍ତ୍ତମାନ ସମ୍ଭାବନା ମଧ୍ୟ ଦେଇଛନ୍ତି ଭାରତୀୟ ପାଣିପାଗ ସୂଚନା ଏବଂ ଭୁବନେଶ୍ୱର ପାଣିପାଗ ସୂଚନା ଯଦି ଦେଇଛନ୍ତି, ଯାହାକି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଆଜିର ଯେଉଁ ଚାରୋଟି ଜିଲ୍ଲାରେ ବର୍ଷାରୁ ଅଧିକ ବର୍ଷା ରହିବାର ଯେଉଁ ସମ୍ଭାବନା ରଖାଇ ତାର ବି ମଧ୍ୟ ହେବାର ଅଛି ଆଶଙ୍କା ରହିଛି। ଏବଂ 17 ତାରିଖରେ ମଧ୍ୟ ଯଦି କୁହାଯିବ ଆସନ୍ତାକାଲି, ତା ଆସନ୍ତାକାଲିର ଯଦି ସ୍ଥିତି ଦେଖିବା, ତାର 11ଟି ଜିଲ୍ଲା ରଖାଯାଇଛି, କିନ୍ତୁ ଏହା ବଢ଼ିବାର ମଧ୍ୟ ଆଶଙ୍କା କରାଯାଇଛି ଏବଂ ଉପକୂଳ ଓଡ଼ିଶା ଏବଂ ଯାହା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ସ୍ଥିତି ରହିବ ଏବଂ ପ୍ରଭାବରେ ମଧ୍ୟ କିଛି କିଛି ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ଲାଗି ରହିବ ଏବଂ ଶୀତ ମଧ୍ୟ ଅନୁଭୂତ ହେବ ଏବଂ କୋହଲା ପାଗ ମଧ୍ୟ ହେବ। ପ୍ରିୟମ୍ବଦା।
ନିହାତି ଭାବରେ ପ୍ରିୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି, ସେତେବେଳେ ପବନର ବେଗ ରହିବ 90ରୁ 100 କିଲୋମିଟର। ତେବେ ଓଡ଼ିଶାରେ ପବନର ବେଗ କେତେ ରହିବ ସେହି ସମୟରେ?
ନିଶ୍ଚୟ ଯଦି କହିବା ଯେ 80ରୁ 90 ରହିଛି, ତେଣୁକରି ଭୁବନେଶ୍ୱରରୁ ଯଦି ଆମର ଅଛନ୍ତି ପାଣିପାଗ, କାରଣ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଯଦି ସୂଚନା ମିଳିଛି ଏହା, ତେଣୁକୁ ଆମେ ନିଶ୍ଚିତ ଭାବରେ ପଚାରିବା ଯିବା କ'ଣ କହି ରହିବେ। ଯେଭଳି ଭାବରେ ପାଣିପାଗ ରହୁଛି, କହୁଛି 80ରୁ 90 ବେଗ, ତେଣୁ ବର୍ତ୍ତମାନ ଆମର ଏଠୁ କେତେ ରହିବ ବର୍ତ୍ତମାନ?
ଆମର ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ ଆମର ସାଇକ୍ଲୋନ୍ ବା ଘୂର୍ଣ୍ଣିଝଡ଼ ହେଇଛି, ତାର ୱିଣ୍ଡରେ ଗୋଟେ ହେଉଛି ଗୋଟେ କ୍ରାଇଟେରିଆ ଏବଂ ୱିଣ୍ଡ କ୍ରାଇଟେରିଆ ଅନୁସାରେ ହିଁ ଆମର ସାଇକ୍ଲୋନ୍ ରୂପ ନେଇଛି। ତେଣୁ ପରବର୍ତ୍ତୀ ସମୟରେ ଏହାର ଯେଉଁ ପ୍ରଭାବ ରହିବ, ବର୍ତ୍ତମାନ ଆମର ସ୍ଥଳଭାଗରେ କମିଯିବ, କାରଣ ଯେହେତୁ ସମୁଦ୍ର ଭିତରେ ଅଛି, ସମୁଦ୍ର ଭିତରେ ଆପଣଙ୍କର 80ରୁ 90 କିଲୋମିଟର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 20ରୁ 25 କିଲୋମିଟର ବେଗରେ ରହୁଛି ପବନ ବେଗ। ପରବର୍ତ୍ତୀ ସମୟରେ ଆଉ ଟିକେ ବଢ଼ିବ, ସ୍ଥଳଭାଗ ଛୁଇଁଲେ ଆମର ଆଉ ଟିକେ ବଢ଼ିବ, ତା ପରବର୍ତ୍ତୀ ସମୟରେ ଏ ଦୁର୍ବଳ ହେଇଯାଇଥିବ।
ସାର୍, ଡେଡ଼ଲାଇନ୍ ରଖାହେଇଛି କେତେ କେତେ ବର୍ତ୍ତମାନ ବେଗରେ ସେ ପବନ ବହିବ ଏବଂ କେତେ ପର୍ଯ୍ୟନ୍ତ ଯାଇପାରିବ?
ବର୍ତ୍ତମାନ ସୁଦ୍ଧା ଆମର ଦେଖନ୍ତୁ, ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁଠି ସିଷ୍ଟମ୍ ଅଛି ବା ଯେଉଁଠି ଆମର ଘୂର୍ଣ୍ଣିଝଡ଼ ହେଇଛି, ତାହା ହେଉଛି ପଶ୍ଚିମ ମାନେ ପୂର୍ବ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଛି। ତେଣୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସେ କୂଳ ଆଡ଼କୁ ଆସୁଛି। ତେଣୁ ସେପଟ ସାଇଡ଼୍ ଆପଣ ଆନ୍ଧ୍ର ସାଇଡ଼୍ରେ ଟିକେ ଅଧିକା ପବନ ରହିବ। ଆମର ଏପଟ ସାଇଡ଼୍ରେ ସାଧାରଣତଃ ଭାବରେ 25ରୁ 30 ଗଷ୍ଟିଂ ରହିବ, 45 ରହିବ, ଆଉ ସମୁଦ୍ର ଭିତରେ ଅଧିକା ରହିବ।
ସେ ଯେଭଳିଆ କହୁଥିଲେ ଯେ ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ କୋରାପୁଟ ରହିଛି ଏବଂ କନ୍ଧମାଳ ରହିଛି, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ ପବନ ବହିବାର ଅଛି କି?
ହଁ, ପବନ ସହିତ ଆମର ଏତେ ଇମ୍ପାକ୍ଟ ବର୍ତ୍ତମାନ ଆସିନି। ଆମର ଏଇ ଇମ୍ପାକ୍ଟଟା ବର୍ତ୍ତମାନ ଆହୁରି ସ୍ଥିତି ଜଣାପଡ଼ିବ 12ଟା ସୁଦ୍ଧା। ଆମର ଯେଉଁ ଆମର ରଖାହେଇଛି ମାନେ ମନିଟରିଂ ରହିଛି, ତେଣୁ 1ଟା ସୁଦ୍ଧା ଆପଣଙ୍କର ନେକ୍ସଟ ଅପଡ଼େଟ୍ସ ଆମର ଆହୁରି ଡିଟେଲ୍ସ ଆପଣଙ୍କୁ ଦିଆହେଇଯିବ।
ବର୍ତ୍ତମାନ ସାର୍ କହିବାକୁ ଗଲେ ବାତ୍ୟା ଆଶଙ୍କା ବର୍ତ୍ତମାନ ବିପଦ ରହିଛି ନା ବର୍ତ୍ତମାନ କଣ୍ଡିସନ ତାର?
ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯଦି ହେବାର ଅଛି, ତା ପରବର୍ତ୍ତୀ ସମୟରେ କୌଣସି ଏନଭାୟରମେଣ୍ଟ ଯାହା ସପୋର୍ଟ କରୁଛି ତାକୁ, ତେଣୁ ତାର ରୂପ କମିଯିବ ବା ତାର ଇଣ୍ଟେନ୍ସିଟି ଏତେ ପରିମାଣରେ ରହିବ ନାହିଁ।
ବର୍ତ୍ତମାନ କ'ଣ କହିବା, ବର୍ତ୍ତମାନ ଲୋକମାନଙ୍କୁ ବର୍ତ୍ତମାନ ବିପଦ ସଂକେତ ରଖିବା ନା?
ନାଇଁ, ବିପଦ ସଂକେତ ଯେହେତୁ ଶୁଣନ୍ତୁ, ଯେହେତୁ ଆଗକୁ ଆସୁଛି, ନିଶ୍ଚିତ ତା ପରିମାଣ ଏତେ ରହିବନି, କାରଣ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଲା ପରେ ବି ପୁଣି ସାଇକ୍ଲୋନ୍ ଷ୍ଟର୍ମ ହେଇଯିବ। ସ୍ଥଳଭାଗ ଛୁଇଁଲେ ସାଇକ୍ଲୋନ୍ ଷ୍ଟର୍ମ ଭାବରେ ଛୁଇଁବ, ତା ପରବର୍ତ୍ତୀ ସମୟରେ ମାନେ ଦୁର୍ବଳ ହେଇକି ଡିପ୍ରେସନ୍ ଆଉ ଲଘୁଚାପର ପରିଣତ ହେଇଯିବ, ଆଉ 18 ତାରିଖ ସୁଦ୍ଧା ଆପଣଙ୍କର ପୁରା କ୍ଲିୟର ହେଇଯିବ।
ଗତକାଲି ଯେମିତି ସାର୍ କୁହାଯାଇଥିଲା କି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ଧାନ ଅମଳକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ଏହାର ମୁଖ୍ୟ ରହିଛି କ'ଣ ପ୍ରଭାବ? କାରଣ ବାତ୍ୟା ତ ହେଉଛି, କିନ୍ତୁ ଏହା ପ୍ରଭାବରେ ଧାନ ଅମଳ କିଭଳି ନଷ୍ଟ ହେବ ଏବଂ କ'ଣ ପବନ ବହିବ, କ'ଣ ଝିପଝିପ ବର୍ଷା ଯୋଗୁଁ ହେଉଛି କି?
ଆଜ୍ଞା ଶୁଣନ୍ତୁ, ଆମର ଯଦି ଆମର ସତର୍କତା ରହିବାଟା ବହୁତ ଜରୁରୀ, କାରଣ ଆମର ଯେତିକି ଆମର ଓଡ଼ିଶାରେ ଆମର ଓଡ଼ିଶାର ମାନେ ଆମର ରାଜ୍ୟ ସରକାର ହୁଅନ୍ତୁ ବା ଆମର ଡିପାର୍ଟମେଣ୍ଟ ହେଉ, ଆମର କାର୍ଯ୍ୟ ହେଲା ଆମେ ଲୋକଙ୍କୁ ସତର୍କତା ଜଣାଇବୁ ଏବଂ ସତର୍କତା ଲୋକମାନେ ମାନିବା ବି ଉଚିତ। ଏବଂ ଲୋକମାନେ ବି ମାନେ ବର୍ତ୍ତମାନ ସମୟଟା।
ଅପଚୟ ନ କରି ନିଜର ଧାନ ଯଦି ଅମଳ କରିଦେବେ, ତାହେଲେ ତାଙ୍କର ଆମର ଷ୍ଟେଟ୍ ରିଚ୍ ହେବ ବା ସେଇ ଦୃଷ୍ଟିରୁ କ୍ଷୟକ୍ଷତି ହେବ ନାହିଁ ଏବଂ କ୍ଷୟକ୍ଷତିଟାକୁ ନିଶ୍ଚିନ୍ତ ସତର୍କତା ସହିତ ନେବା ଦରକାର।
ଜିତରେ ପ୍ରିୟମ୍ବଦା, ଯଦି କହିବା କି ଧାନ ଅମଳର ଯଦି ଅଛି, ସେମାନଙ୍କୁ ତୁରନ୍ତ ଭାବରେ କେମିତି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ନେଇ ମଧ୍ୟ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେସବୁ ନେଇକି ମଧ୍ୟ ଜିଲ୍ଲାପାଳମାନେ କିଭଳି ଭାବରେ ଆଲର୍ଟ ରହିବେ, ସେଥିପାଇଁ ମଧ୍ୟ
ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଲର୍ଟ ରହିବା ପାଇଁ। ଯଦିଓ ଆସନ୍ତାକାଲି ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର ପ୍ରଭାବରେ ଆଜି ଚାରୋଟି ଜିଲ୍ଲାରେ ବର୍ଷା ହେବ। ପାଖାପାଖି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଅଧିକ, କିନ୍ତୁ ଆସନ୍ତାକାଲି 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 18 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।